କୃଷକଙ୍କୁ ଶତକୋଟି ପ୍ରଣାମ। ହାରିଯାଇଥିବା ଚାଷୀଙ୍କ ସଫଳ କାହାଣୀ। ବର୍ତ୍ତମାନ ରୋଜଗାର ବାର୍ଷିକ 3,50,000। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଷ୍ଟରବେରି ଚାଷୀ। ହଁ ଆଜ୍ଞା, ଆମେ କହୁଛୁ ସେହି ସଫଳ ଚାଷୀଙ୍କ ସୁଶାନ୍ତ କୁମାର ଭୋଳଙ୍କ କଥା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ଗ୍ରାମର ସଫଳ ଚାଷୀ ସୁଶାନ୍ତ କୁମାର ଭୋଳ, ଯିଏକି ପାଇଛନ୍ତି ଉଦ୍ୟାନ କୃଷି ବିଭାଗ ତରଫରୁ ମାନପତ୍ର ଏବଂ ସମ୍ମାନ। ଓଡ଼ିଶା ନ୍ୟୁଜ୍, ପ୍ରସନ୍ନ ବରାଳଙ୍କ ରିପୋର୍ଟ।
ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ପ୍ରସନ୍ନ କୁମାର। ଆମେ ଆଜି ଆସି ପହଞ୍ଚୁ ବେଗୁନିଆ ବ୍ଲକର ହଜ ଗ୍ରାମର ଗୋଟିଏ କୃଷି କ୍ଷେତ୍ର ନିକଟରେ, ଯେଉଁଠି ଉଦ୍ୟାନ କୃଷି ସଫଳତମ ଚାଷୀ ଅଛନ୍ତି ଏବଂ ଚାଷ କରୁଛି ଷ୍ଟରବେରି। ଆସନ୍ତୁ ଆଜ୍ଞା, ଦେଖିବା, ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ପ୍ରଥମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ସୁଶାନ୍ତ କୁମାର ଭୋଳ। ଏଇଟା ହଜ ଗ୍ରାମ ପଞ୍ଚାୟତ, ବେଗୁନିଆ ବ୍ଲକର, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ।
ଆଜ୍ଞା, ଯେଉଁ ଉଦ୍ୟାନ କୃଷି ଆପଣ କରିଛନ୍ତି ଆଜି, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ତ ଆପଣ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବେ ବୋଲି ଆମେ ଆଶା ରଖୁଛୁ। ତ କିଭଳି ଭାବରେ ଆପଣଙ୍କ ମାନସିକତା ଭିତରକୁ ଆସିଲା ଏବଂ କିଭଳି ଭାବରେ ଆପଣଙ୍କୁ ଯୋଉ ଉଦ୍ୟାନ କୃଷି ବିଭାଗ ଆପଣଙ୍କୁ ସହାୟତା ଯୋଗାଇ ଦେଲା ଏବଂ ଆପଣ ଆଜି ଏ ଚାଷ କରିଛନ୍ତି, ଏ ବାବଦରେ ଟିକେ ଦର୍ଶକମାନଙ୍କୁ ଟିକେ କହିବେ।
ମୁଁ ଆଗରୁ ପ୍ରଥମେ ନିଜେ କିଛି ଆମ୍ବ ଲଗେଇଥିଲି ଏବଂ ଆମର ପିଜୁଳି ଲଗେଇଥିଲି, ଯେଉଁଟାକି ମୁଁ କଲିକତାରୁ ଚାରା ଆଣିକି ପିଜୁଳି ଚାଷ କରିଥିଲି। ତାପରେ ଆମକୁ ଉଦ୍ୟାନ କୃଷି ବେଗୁନିଆ କିଛି ସହାୟତା ଆମକୁ 270 ଖଣ୍ଡ ଗଛ ଦେଇଥିଲେ, ସବସିଡ଼ି କିଛି ଦେଇଥିଲା ଆମକୁ, ସେଟା ଆମେ ପଛରେ ତାକୁ ଲଗେଇଥିଲୁ। କିନ୍ତୁ ସେଇ ଯେଉଁ ଗଛ ମୁଁ ଆଗରୁ ଲଗେଇଥିଲି 700 ଗଛ, ସେଥିରେ ମୁଁ ପ୍ରାୟ 2 ବର୍ଷରେ 5 ଲକ୍ଷ ଟଙ୍କା ଲାଭ ପାଇଛି। ଏବଂ ଏଥିରେ ମୁଁ ବହୁତ ଲୋକ ବି ଏଠି ମୋତେ, ଯେହେତୁ ରୋଡ଼ ସାଇଡ଼ରେ ମୋର ଫାର୍ମଟି, ବହୁତ ଲୋକ ମୋ ଠାରୁ ପ୍ରୋତ୍ସାହନ ଦିଅନ୍ତି ସବୁ କେମିତି କରିବା, ଆମେ କଲେ ଏଥିରେ କ'ଣ ହେବ। ମୁଁ ତ ସମସ୍ତଙ୍କୁ ସହଯୋଗ କରେ। ନିଶ୍ଚୟ ଲାଭବାନ ଜିନିଷ ମୁଁ କରିପାରିଲେ ହେଲା, ସମ୍ପୂର୍ଣ୍ଣ ସମୟ ଦେଇକି ସହଯୋଗ ଠିକରେ କରିପାରିବେ, ଲାଭ ନିଶ୍ଚୟ ପାଇପାରିବେ। ଆଉ ପଛରେ ଆମେ ଯେଉଁ ଷ୍ଟ୍ରବେରୀ, ଆମର ଷ୍ଟ୍ରବେରୀଟା, ଏଇଟା ଆମକୁ ସେ ପଛରେ ଯେତେବେଳେ ମୁଁ ଆଗରୁ ଯେତିକି ଶୁଣିଥିଲି ଷ୍ଟ୍ରବେରୀ ବିଷୟରେ, ସେ ଆମକୁ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କହିଲେ ଆମେ ତୁମକୁ ଚାରା ଯୋଗେଇ ଦେବୁ, ତମେ ଷ୍ଟ୍ରବେରୀ ଗୋଟେ ନୂଆ ଜିନିଷଟା ଲଗା, ଭଲ ଲାଭବାନ ଜିନିଷ। କିନ୍ତୁ ମୁଁ ତ ଜାଣିନଥିଲି ତ ବେଶୀ ଷ୍ଟ୍ରବେରୀର ମାର୍କେଟିଂ ଏଠି କ'ଣ ବି ନାହିଁ, କିଛି ଆମେ ଜାଣିନଥିଲୁ। ଆମକୁ ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ସେମାନେ ଆମକୁ କିନ୍ତୁ କହିଲେ ଯେ ଆମେ ମାର୍କେଟିଂ କରିଦେବୁ, କିନ୍ତୁ ମାର୍କେଟିଂର ବ୍ୟବସ୍ଥା କିଛି ବାହାରିଲା ଫଳ ତାକୁ ହେଇପାରିଲାନି। ଯେହେତୁ ରୋଡ଼ ସାଇଡ଼୍ରେ ଆମର ଫାର୍ମଟି, ଯେହେତୁ ଆମେ ଆସ୍ତେ ଆସ୍ତେ ଲୋକଙ୍କୁ ମାନେ ନିଜେ ତୋଳି ଲୋକ ଖାଇଲେ, ଇଏ କଲେ, ନେଲେ, କିଣି ନେଲେ। ତାପରେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ଅଧିକା ମାଲ ବାହାରିଲା। ଲୋକ ଯେତେବେଳେ ମିଡ଼ିଆରେ ହାଇଲାଇଟ୍ ହେଲା, ହଜାର ଗୋଟେ ଫାର୍ମ ହେଇଛି, ଷ୍ଟ୍ରବେରୀ ଫାର୍ମ କ'ଣ ନୂଆ ଜିନିଷ, ସମସ୍ତେ ଏମିତି ୟୁଟ୍ୟୁବ ଦେଖିକିରି ଆସ୍ତେ ଆସ୍ତେ ଆସିକି କିଣୁ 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 ଯେତେବେଳେ ମାଲ ସରିଲା ମୁଁ ଜାଣିପାରିଲିନି। ଯାହା ମାଲ ବାହାରେ ଲୋକମାନେ ସବୁ ନେଇ ଖୁସିରେ ପଳାନ୍ତି ଏବଂ ସେଥିରେ ମୋତେ ମାର୍କେଟର ପ୍ରୋବ୍ଲେମ୍ କିଛି ପଡ଼ିଲାନି। ଆସ୍ତେ ଏବେ ବି ଚାଲିଛି, ମାର୍କେଟ ଚାଲିଛି, ଫଳ ବି ପ୍ରାୟ ପାଖେଇ ଗଲାଣି, ହେଇଗଲାଣି। ଆମର ତ ଏଇଟା 4 ମାସିଆ ଫସଲ, ତଥାପି ଯାହା ଜଣାପଡ଼ୁଛି ଏଥିରେ ଲାଭ ଯାହାହେଲେ 3-4 ଲକ୍ଷ, 4 ଲକ୍ଷ ଲାଭ ହେବ।
ଆଜ୍ଞା, ଅନ୍ୟମାନେ ଚାହିଁଲେ ଆଜ୍ଞା ଏବଂ କରିପାରିବେ?
ହଁ, ଅନ୍ୟମାନେ ଚାହିଁଲେ କରିପାରିବେ। ଏମିତି ତ ଗଭର୍ଣ୍ଣମେଣ୍ଟର ସବସିଡି କେତେବେଳେ କ'ଣ ଅଛି କହିହେଉନି, କିନ୍ତୁ ଯାହା ହଉ ଆମକୁ ଯୋଗେଇ ଦେଇଥିଲା ଚାରା ତକ ଏବଂ କିଛି ଆର୍ଥିକ ସହାୟତା ଯୋଗେଇ କହିଛି, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଦେଇପାରନ୍ତି। ଆଉ କିନ୍ତୁ କିଣିକି ଆଣି ନିଜେ କଲେ ବି ପ୍ରଫିଟ୍ ହେଇପାରିବ, କାରଣ ଏଇଟା 3 ମାସିଆ ଫସଲ, 3-4 ମାସ ଭିତରେ ହେଇପାରିବ। କିନ୍ତୁ ଏହା ହେଉଛି ଆମର ମାର୍କେଟିଂ ଯଦି ଟିକେ ଠିକରେ ହେଇଯାଆନ୍ତା ବାହାରକୁ, ତାହେଲେ ଲୋକ ଚାଷୀ ଅଧିକା।
ମାର୍କେଟିଂ ବାବଦରେ କିଛି କଥା ହେଇଥିଲେ ଆପଣ?
ହଁ, କଥା ହେଇଥିଲି, ସେମାନେ ହଁ ହଁ କରିଥିଲେ, କିନ୍ତୁ ଆସିଲେନି। ଏବେ କିନ୍ତୁ ଅନ୍ୟ ଲୋକମାନେ ନେଉଛନ୍ତି ଆସିକି ମାର୍କେଟ। କାଲି ଗୋଟେ ଆମର 35 କିଲୋ ମାଲ ଦିଆହେଇଛି ବାହାରକୁ ଏବଂ ସେମାନେ ନେବେ ବୋଲି ରେଗୁଲାର କହିଛନ୍ତି। ଆଉ ସେଥିରେ ମାଲ ବାହାରୁନି, କାରଣ ଆମର ଡେଲି ଏଠି 40 କିଲୋ, 30-40 କିଲୋ ମାଲ ସେଲିଂ ହେଇଯାଉଛି। ଆମକୁ ଏଠି ଅସୁବିଧା ପଡ଼ୁନି। କିନ୍ତୁ ଯେଉଁମାନେ ଭିତରେ କରିଛନ୍ତି, ରୋଡ଼ ସାଇଡ଼ ନ ବାହାରକୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଟିକେ ମାର୍କେଟ ପ୍ରୋବ୍ଲେମ୍ ହେବ। ସେମାନେ ଏଇ ବାହାରେ କମ୍ ପଇସାରେ ବିକ୍ରି କରିପାରିବେ।
ନାଁଟା କଣ କହିଲା ଆଜ୍ଞା?
ସୁଶାନ୍ତ କୁମାର ଭୋଳ।
ସୁଶାନ୍ତ କୁମାର ଭୋଳ ଆମ ପାଖରେ ଅଛନ୍ତି, ଚାଷୀ, ଜଣେ ସଫଳତମ ଚାଷୀ ଏବଂ ଉତ୍ତମ ଉନ୍ନତ ଜ୍ଞାନ କୌଶଳରେ ଉଦ୍ୟାନ କୃଷି ବିଭାଗ ଠାରୁ ପ୍ରୋତ୍ସାହନ ପାଇ କରିଛନ୍ତି ଷ୍ଟରବେରି ଚାଷ ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ସୁଶାନ୍ତ ବାବୁ ଆମର ଯିଏ ଅଛନ୍ତି ଏବଂ ଭଲ ରୋଜଗାର ଦଉଛି ଷ୍ଟରବେରି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମଧ୍ୟ ସାଜିଛନ୍ତି ଉଦାହରଣ। ଆଜି ନୁହେଁ, କାଲି ନୁହେଁ, ଦୀର୍ଘ 3 ମାସ ଧରି ଚାଷ କରି ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଜି ପରିଶ୍ରମ କରିଛନ୍ତି ସୁଶାନ୍ତ ବାବୁ ଏବଂ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଆଜି ଉଦାହରଣ ଏବଂ ସଫଳ ରୋଜଗାର ଦଉଛି ଷ୍ଟରବେରି। ନିଶ୍ଚିତ ଆପଣମାନେ ବି ଫଲୋ କରନ୍ତୁ ସୁଶାନ୍ତ ବାବୁଙ୍କୁ ଏବଂ ତାଙ୍କ ଭଳି ଚାଷ କରି ଉନ୍ନତ ଜ୍ଞାନ କୌଶଳରେ କିପରି ଭାବରେ ଆପଣମାନେ ଚାଷ କରିପାରିବେ ଷ୍ଟରବେରି, ଆପଣମାନେ ଯୋଗାଯୋଗ କରନ୍ତୁ ସୁଶାନ୍ତ ବାବୁଙ୍କ ସହିତ, ନଚେତ୍ ଉଦ୍ୟାନ କୃଷି ବିଭାଗ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ କରିପାରିବେ। ବେଗୁନିଆ ବ୍ଲକର ହଜ ଗ୍ରାମର ସୁଶାନ୍ତ ବାବୁଙ୍କ ଷ୍ଟରବେରି ଫାର୍ମରୁ ମୁଁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍। ପୁନର୍ବାର ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଆମେ ଆସି ଆଜ୍ଞା ପହଞ୍ଚିଥିଲୁ, ଯାହା ଆପଣଙ୍କୁ କହୁଥିଲି, ସୁଶାନ୍ତ ବାବୁଙ୍କ କୃଷି ଫାର୍ମ, ଉଦ୍ୟାନ କୃଷି ଫାର୍ମ, ଯେଉଁଠି ଉନ୍ନତ ମାନର ଚାଷ ପ୍ରଣାଳୀ। ଆଉଥରେ ଆପଣଙ୍କୁ ମାନଙ୍କୁ ଦେଖେଇବୁ ଯେ କିଭଳି ଭାବରେ ଗୁଆଭା ବା ପିଜୁଳି ଚାଷ କରି ଦେଖାଇଛନ୍ତି, ଏକ କମାଲ ଦେଖାଇଛନ୍ତି ସୁଶାନ୍ତ ଭୋଳ। ବେଗୁନିଆର ହଜଗ୍ରାମରେ ଆଜି ଉପସ୍ଥିତ ଅଛୁ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଯୋଉ ଆପଣ ଷ୍ଟରବେରି ଚାଷ କଲେ, ଷ୍ଟରବେରି ଚାଷ ସାଙ୍ଗକୁ ଆପଣ ବର୍ତ୍ତମାନ ଗୁଆଭା ବା ପିଜୁଳି ଆପଣ ଯୋଉ ଚାଷ କରିଛନ୍ତି, ଉନ୍ନତ ମାନର ପିଜୁଳି ଚାଷ କରିଛନ୍ତି, କେତେ ବର୍ଷ ହେଲା କଲେଣି, କେମିତି ଆପଣ କଲେ ଏବଂ କୋଉ ପ୍ରକାର ଲାଭ ଆପଣ ପାଇପାରୁଛନ୍ତି?
ଦେଖନ୍ତୁ, ଇଏ ପିଜୁଳି ଚାଷ ଉପରେ ମୋର ସେତେ ଇଏ ନଥିଲା। ମୋର ଗୋଟେ ପୁଅ MCA ପାଠ ପଢ଼ିକି ସେ ଘରେ ବସିଛି। ମୋତେ ବାପା କହିଲା, ବାପା, ଟିକେ ଆମେ ଗୋଟେ ପିଜୁଳି ଚାଷ କରିବା, ଭଲ ଲାଭ ହାତରେ। ସେ ୟୁଟ୍ୟୁବରୁ ଦେଖି ଇଏ କରିଥିଲା। ଆମେ କଲିକତାରୁ ଚାରା ମଗେଇଥିଲୁ, 700 ଚାରା ମଗେଇ ଲଗେଇଥିଲୁ। ସେଥିରୁ ତାଇୱାନ ପିଙ୍କ୍ ଆଉ ତାଇୱାନ ହ୍ୱାଇଟ୍ର 2ଟା ଭେରାଇଟି ଆମେ ଆଣିଥିଲୁ। କିନ୍ତୁ ଯେଉଁ 200 ଭେରାଇଟି ତାଇୱାନ ହ୍ୱାଇଟ୍ରେ ଆଣିଥିଲୁ, ସେ 200 ଭେରାଇଟି ଆମେ ଠକାମିରେ ପଡ଼ିଗଲୁ, ଯେଉଁଟା ପାଇଁ ମିକ୍ସ ଭେରାଇଟି ଟାଇପ୍ର ହେଇଗଲା। ଆଉ ବାକି ଯେଉଁଟା 500 ତାଇୱାନ ପିଙ୍କ୍ଟା, କିନ୍ତୁ ସେଥିରେ କିନ୍ତୁ ମିକ୍ସ ରହିଲା। ତାଇୱାନ ପିଙ୍କ୍ ହ୍ୱାଇଟ୍ କିନ୍ତୁ ମିକ୍ସରେ ଥିଲା। ଯାହା ହଉ, କିନ୍ତୁ ସେଇ ଯେଉଁ 500 ଗଛରୁ ଆମେ ଭଲ ଲାଭବାନ ହେଇଛୁ। ଆମେ ଗୋଟିଏ ପ୍ରଥମ ବର୍ଷ ତ ପ୍ରାୟ ବର୍ଷ ପର୍ଯ୍ୟନ୍ତ ସେତେଟା ତାର ଗଛର ଗ୍ରୋଥ ଆସିନଥିଲା। ତାପରେ ଯାହା ଆସିଲା ପରେ ପ୍ରଥମ ବର୍ଷ ପ୍ରାୟ ଆମେ ମୂଳ ଯେତିକି ଖର୍ଚ୍ଚ କରୁଥିଲା ପାଇଯାଇଥିଲୁ। ସେକେଣ୍ଡ ବର୍ଷରେ ଆମେ ଯାହା ପାଇଲୁ, ସେଥିରେ ଆମେ 4-5 ଲକ୍ଷ ଟଙ୍କା ଲାଭ ପାଇଛୁ। ଆଉ ଏଇଟା ଆମେ ଯେତିକି ଜାଣିଲୁ, ଆମର ପ୍ରଣାଳୀ ଯେଉଁ ଲଗେଇବାର ପ୍ରଣାଳୀ, ସେ ପୁଅ ତାକୁ ଯେଉଁ ଦେଖିକିରି ଇଏ କରିଥିଲା। ଆମେ ଏଇଟା 6 ବାଇ 5ରେ ଲଗେଇଥିଲୁ, କ୍ରସ୍ ମାରିକିରି ସବୁ ଏଇ ଟାଇପ୍ର କ୍ରସ୍ ଟାଇପ୍ର ଲଗେଇଥିଲା। ଯାହା ହଉ, ସେଥିରେ ଏତିକିରେ ଠିକ୍, ପ୍ରାୟ ଗୋଟେ ଗଛରୁ 8-10 କିଲୋ ଫଳ ଗୋଟେ ଥରକୁ ବାହାରୁଛି। ଏ ପ୍ରାୟ ମୁଁ ଦେଖୁଛି, ୟାକୁ କଟିଂ ଠିକରେ କରାଯିବ, ପ୍ରପର କଟିଂ, ଫଳ ଧରିଲା ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଇ ଟାଇପ୍ର ଇଏ ଦେଖନ୍ତୁ, ଏଇ ଡାଳରେ ବର୍ତ୍ତମାନ ଫଳ ଆସିଲାନି, ଏକୁ ସାଙ୍ଗେ ଏଠୁ କାଟିଦେବାର ଅଛି। ଏଥିରେ ଏଠି ଫଳ ଆସିଲା, ଇଏ ଅଗ୍ରାଡ଼ି ଛିଡ଼େଇ ଦେବାର ଅଛି। ୟା ଉପରକୁ ବଢିବାକୁ ଯିବନି। ତେଣୁ ଏଠୁ ପୁଣି ଶାଖା ପତ୍ର ଛିଡ଼େଇଦେଲେ ଶାଖା ପୁଣି ଏଠୁ ବାହାରିଯିବ। ତେଣୁ ଯେତେ ତମେ ଏକୁ କଟିଂ କରିବ ତା ଗୋଡେଇକିରି, ସେତେ ତମର ଫଳଟା ଆଉ ଛାଡ଼ିବନି ଗଛରୁ, ଆଉ ପୁରା ବର୍ଷ 12 ବର୍ଷ ଲାଗି ରହୁଛି ଫଳ।
ଏବେ ଆଜ୍ଞା ଇଏ କେତେ ବର୍ଷ ହେଲା? 2 ବର୍ଷ?
ଏବେ 2 ବର୍ଷ ପୁରୀ 3 ଚାଲିଲା।
ଆଚ୍ଛା, ୟା ପରେ ୟାକୁ କଣ ମୂଳରୁ ଉପାଡ଼ି ଦିଆଯିବ ନା?
ନାଇଁ, ଇଏ 8-10 ବର୍ଷ ଏମିତି ରହିବ ବୋଲି ଏଥିରୁ ଆଶା।
Cutting ଆଚ୍ଛା, ଏଇ ବାର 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 କଟିଂ?
କଟିଂ ହବ। କଟିଂ ବାରବାର ହବ।
ଏ ବାବଦରେ କୃଷି ବିଭାଗ ତରଫରୁ ଆପଣ
ହଁ, କୃଷି ବିଭାଗ ଆମେ ଲଗେଇବା ପଛରେ ଆମକୁ କୃଷି ବିଭାଗ ହେଲା ପଛରେ ସେ ଆମକୁ 250 270 ଲକ୍ଷ। ଏଇଟା ଆମେ ଏଇ ଲଗେଇଛୁ ଏଇ ପ୍ଲଟଟା ପଛରେ। ଏଇଟା ଟିକେ ଛୋଟ ସାଇଜ ହେଇଛି, ଏବେ ଲାଗିଛି ବର୍ଷେ ହବ। ଏଇଟା ପଛରେ ଆମକୁ ସହଯୋଗ ଦେଇଥିଲେ।
ଆଚ୍ଛା, ଏବେ ଆଉ କିଛି ଯଦି ଆଉ କିଛି ବ୍ୟକ୍ତି ଚାଷୀ ଯଦି ଚାହାନ୍ତି, ସେ ଆପଣଙ୍କ ଥ୍ରୁରେ କିଛି?
ସିଏ ହଁ, ଚାରା ଆମେ ବି କହିଲେ ଆମ ଜରିଆରେ ଆମେ ଚାରା ବି ମଗେଇକି ଲୋକଙ୍କୁ ଦେଇଦେବୁ। ଏବଂ ସମସ୍ତେ ବି ଯେଉଁମାନେ ଚାହୁଁଛନ୍ତି ଆଗ୍ରହୀ ଚାଷୀ, ସେମାନେ ଆସୁଛନ୍ତି, ଆମଠୁ ପରାମର୍ଶ ନେଉଛନ୍ତି କେମିତି କଲେ କ'ଣ ହବ। ନିଶ୍ଚୟ ହବ, କିନ୍ତୁ ପରିଶ୍ରମ ଦିନ ଜଗିକି ପଡ଼ିବାକୁ ପଡ଼ିବ। ଆଜିକାଲି ତ ସବୁ ପ୍ରକାର ଅସୁବିଧା, ମାଙ୍କଡ଼, ଗୋରୁ ଗାଈ, ହାତୀ ଯୋଉ ପ୍ରକାର ଇଏ ହେଲାଣି। ତେଣୁ ନିଜେ ପଡ଼ି ରଖି ଜଗିକି ରହିଲେ ନିଶ୍ଚୟ ଲାଭବାନ ହେଇପାରିବା ଏବଂ କୁଟୁମ୍ବ ପୋଷିପାରିବା ଏବଂ ଉନ୍ନତି କରିପାରିବା।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ସୁଶାନ୍ତ ବାବୁ, ଆପଣମାନେ ତ ଦେଖୁଥିଲେ ନିଶ୍ଚିତ ଭାବରେ ଯେ ଜଣେ ସଫଳତମ ଚାଷୀ ହିସାବରେ ଜଣେ ଉନ୍ନତ ମାନର ଜ୍ଞାନ କୌଶଳକୁ ଧରିକି ଯେଉଁଭଳି ଭାବରେ ଆଜି ଚାଷ କାର୍ଯ୍ୟରେ ଲିପ୍ତ ରହିଛନ୍ତି ସୁଶାନ୍ତ ବାବୁ, ଅନ୍ୟମାନଙ୍କ ପାଇଁ ମା ସାରା 4.5 କୋଟି ଜନତାଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି ଆଜି ସୁଶାନ୍ତ କୁମାର ଭୋଳ ମହୋଦୟ। ବେଗୁନିଆର ହଜ ଗ୍ରାମରେ ତାଙ୍କ ଘର। ଆପଣମାନେ ବି ଚାହିଁଲେ ନିଶ୍ଚିତ ଭାବରେ ତାଙ୍କଠୁ କିଛି ପରାମର୍ଶ ନେଇପାରିବେ ଏବଂ କିଭଳି ଭାବରେ ଚାରା କୋଉଠୁ ଆସିବ, କେମିତି ମାନେ ତାକୁ କୋଉ ଭଳି ପ୍ରଣାଳୀରେ ଆପଣ ଚାଷ କରିପାରିବେ, ତାଙ୍କଠୁ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମୁଁ ଯାହା କହୁଥିଲି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଚାଷ କାମ ଯାହାର କି ଆନନ୍ଦ ତାହାର, ଏଟା ଆମେ ନୁହଁ, ଆପଣ ବି ବହିରୁ ପଢିକି ସମସ୍ତେ ଜାଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଭଳି ଯଦି ଜ୍ଞାନକୌଶଳ ଆପଣେଇ ଚାଷୀ ଜଣେ କୃଷି କ୍ଷେତ୍ରରେ ତାର ଅଗ୍ରାଧିକାରକୁ ସାବ୍ୟସ୍ତ କରିପାରିବ। ଏବଂ ଆମେ ବି ଆଜି ଅନୁରୋଧ କରିବୁ ମାନ୍ୟବର କୃଷି ମନ୍ତ୍ରୀ, ମାନ୍ୟବର କୃଷି ବିଭାଗର ପଦାଧିକାରୀମାନଙ୍କୁ ଯେ ନିଶ୍ଚିତ ଭାବରେ ଆପଣ ସୁଶାନ୍ତ ବାବୁଙ୍କୁ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ ଏବଂ ତାଙ୍କର ମାର୍କେଟିଂ ସୁବିଧା କରାଇ ପାରିବେ, ସିଏ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯିବେ। ଆମେ ବି ଅନୁରୋଧ କରିବୁ, ବାର ବାର ବି ଅନୁରୋଧ କରିବୁ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ, ଆପଣମାନେ ନିଶ୍ଚିତ ଭାବରେ ସୁଶାନ୍ତ ବାବୁଙ୍କ ଭଳି ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଉନ୍ନତ ଜ୍ଞାନ କୌଶଳ ଆହୁରି ଶିକ୍ଷା ଦିଅନ୍ତୁ ଏବଂ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚାଷ କାର୍ଯ୍ୟ ଆହୁରି ଉନ୍ନତିରୁ ଉନ୍ନତର ଚରମ ସୀମାରେ ପହଞ୍ଚି ପାରିବ। ବେଗୁନିଆ ବ୍ଲକର ହଜ ଗ୍ରାମରୁ ସୁଶାନ୍ତ ବାବୁଙ୍କ ଫାର୍ମ ନିକଟରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।